ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 22nd August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the Controller General of Accounts of India? ବର୍ତ୍ତମାନ ଭାରତର କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍, ଯାହାକୁ CGA କୁହାଯାଏ, ବର୍ତ୍ତମାନ ଭାରତର CGA କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୋମା ରାୟ ବର୍ମନ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has been appointed as the Director General of All India Radio News? ତ ଅଲ୍ ଇଣ୍ଡିଆ ରେଡ଼ିଓ ନ୍ୟୁଜ୍ର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜୟଦୀପ ଭଟନାଗର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Recently who has become the Prime Minister of Trinidad and Tobago for the second consecutive time? ତ ଦେଖନ୍ତୁ କ'ଣ କହିଛି ନା, Recently who has become the Prime Minister of Trinidad and Tobago for the second consecutive time? ତ ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ କିଏ ତ୍ରିନିଦାଦ ଏବଂ ଟବାଗୋର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହେଲେ ବା ପ୍ରଧାନମନ୍ତ୍ରୀ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କିଥ୍ ରୋୱଲେ। କିଥ୍ ରୋୱଲେ ରିସେଣ୍ଟଲି ତ୍ରିନିଦାଦ ଆଣ୍ଡ ଟବାଗୋର ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ଟର୍ମ ପାଇଁ ସେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ତ ଆମେ ଜାଣି ରଖିବା ତ୍ରିନିଦାଦ ଆଣ୍ଡ ଟବାକୋ ବିଷୟରେ। ତ ଦେଖନ୍ତୁ, ତ୍ରିନିଦାଦ ଆଣ୍ଡ ଟବାକୋର କ୍ୟାପିଟାଲ ହେଉଛି ପୋର୍ଟ ଅଫ୍ ସ୍ପେନ୍। ତାର କରେନ୍ସି ହେଉଛି ତ୍ରିନିଦାଦ ଆଣ୍ଡ ଟବାକୋ ଡଲାର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ପାଉଲ ମେଇ ୱିକ୍ସ। ପାଉଲ ମେଇ ୱିକ୍ସ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, Francisco Esue has been re-elected as the Prime Minister of which country? Recently Francisco Esue କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇକ୍ୱେଟୋରିଆଲ ଗିନି। ରିସେଣ୍ଟଲି ଇକ୍ୱେଟୋରିଆଲ ଗିନିର ପ୍ରଧାନମନ୍ତ୍ରୀ ରୂପେ ମିଷ୍ଟର ଫ୍ରାନ୍ସିସ୍କୋ ଏସୁଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ତ ଆମେ ଇକ୍ୱେଟୋରିଆଲ ଗିନି ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଇକ୍ୱେଟୋରିଆଲ ଗିନିର କ୍ୟାପିଟାଲ ହେଉଛି ମାଲାବୋ। ତାର କରେନ୍ସି ହେଉଛି ସେଣ୍ଟ୍ରାଲ ଆଫ୍ରିକାନ CFA Frank. ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଟେଓଡର ଓବିୟଙ୍ଗ। ଟେଓଡର ଓବିୟଙ୍ଗ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି। ଆଉ ପ୍ରଧାନମନ୍ତ୍ରୀ ବନିଗଲେ ଆପଣମାନେ ସେକେଣ୍ଡ ଟାଇମ୍ ପାଇଁ ପୁନର୍ବାର ବନିଛନ୍ତି ଫ୍ରାନ୍ସିସ୍କୋ ଏସୁଏ। Next question, question number 3. Who has been appointed as the new election commissioner of India? ତ ରିସେଣ୍ଟଲି ଭାରତର ନୂଆ ଇଲେକ୍ସନ୍ କମିଶନର ବା ନୂଆ ଚୁନାବ ନିର୍ବାଚନ ଆୟୋଗର କମିଶନର କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାଜୀବ କୁମାର। ରିସେଣ୍ଟଲି ବର୍ତ୍ତମାନ ଆମ ଦେଶର ନୂଆ ନିର୍ବାଚନ ଆୟୋଗର ଆୟୁକ୍ତ ବନିଛନ୍ତି ରାଜୀବ କୁମାର। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ପୂର୍ବରୁ ଥିଲେ ଆମର ଅଶୋକ ଲବାସା ଥିଲେ। ଅଶୋକ ଲବାସା ଥିଲେ, ସେ ବର୍ତ୍ତମାନ ରେଜିଗ୍ନେସନ୍ ଦେଲେ। କ'ଣ ପାଇଁ ଦେଲେ ନା, ସେ ବର୍ତ୍ତମାନ ଆମର ଯେଉଁ ADB ରହିଛି, ADBର ଭାଇସ୍ ପ୍ରେସିଡେଣ୍ଟ ବନିଲେ। ADB, Asian development ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ବନିବା ଯୋଗୁଁ, ସେଇ ପଦ ଯୋଗୁଁ ସେ ଏଥିରୁ ଇସ୍ତଫା ଦେଇ ଦେଲେ। ଏଥିରେ ଇସ୍ତଫା ଦେଲେ ଏବଂ ADBରେ ସେ ଭାଇସ୍ ପ୍ରେସିଡେଣ୍ଟ ରୂପେ ଜଏନ୍ କଲେ। ତ ବର୍ତ୍ତମାନ ସେଇ ଜାଗା, ଅଶୋକ ଲବାସାଙ୍କ ଜାଗାରେ ବର୍ତ୍ତମାନ ରାଜୀବ କୁମାର ଇଲେକ୍ସନ୍ କମିଶନର ବନିଲେ।
ତ ଆପଣଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଏଇଟା ଇଲେକ୍ସନ୍ କମିଶନର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଚିଫ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ ଅଛନ୍ତି ସୁନୀଲ ଅରୋରା। ସୁନୀଲ ଅରୋରା ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ତା ସହିତ ଦୁଇଟି ଇଲେକ୍ସନ୍ କମିଶନର, ଗୋଟେ ଚିଫ୍ ଇଲେକ୍ସନ୍ କମିଶନର ରହେ, ସିଏ ହେଉଛନ୍ତି ସୁନୀଲ ଅରୋରା, ଆଉ ଦୁଇଟି ଓନ୍ଲି ଇଲେକ୍ସନ୍ କମିଶନର ରହେ। ସେଥିମଧ୍ୟରୁ ଗୋଟେ ହେଉଛି ରାଜୀବ କୁମାର, ସେକେଣ୍ଡ ହେଉଛି ସୁରେଶ ଚନ୍ଦ୍ରା। Next question, when is World Senior Citizens Day celebrated? ତ ଦେଖନ୍ତୁ, କେବେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number C, 21st August. 21st August ବା 21 ଅଗଷ୍ଟକୁ ପ୍ରତିବର୍ଷ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ। Next question, what is India's rank in Digital Quality of Life Index 2020? ତ ଦେଖନ୍ତୁ, Digital Quality of Life Index 2020ରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର ହେଉଛି option number D, 57। Digital Quality of Life ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ହେଉଛି 57। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country rank first in the recently Digital Quality Life of Index 2020? ତ recently Digital Quality Life Index 2020 ଜାରି ହେଇଛି। ତ ସେଥିରେ ଶୀର୍ଷ ସ୍ଥାନରେ କିଏ ରହିଛି? ଶୀର୍ଷ ସ୍ଥାନରେ କିଏ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଡେନମାର୍କ। ଡେନମାର୍କ ରହିଛି ଶୀର୍ଷ ସ୍ଥାନରେ। ସେକେଣ୍ଡ ପୋଜିସନରେ ରହିଛି ସ୍ୱିଡେନ୍, ଥାର୍ଡ଼ ପୋଜିସନରେ ରହିଛି କାନାଡ଼ା। ଇଣ୍ଡିଆ ରହିଛି 57 position. Next question, which app has been recently launched by Google for job seekers in India? ତ ଦେଖନ୍ତୁ, ଭାରତରେ ଯେଉଁମାନେ ଜବ୍ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଗୁଗଲ ଗୋଟାଏ ଆପ୍କୁ ଲଞ୍ଚ କରିଛି। ତ ସେଇ ଆପ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number C, Kormo Jobs. Recently Google ଭାରତରେ ଯେଉଁମାନେ ଜବ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଗୋଟେ କୋର୍ମୋ ଜବ୍ ଆପ୍ଲିକେସନକୁ ଲଞ୍ଚ କରିଛି। ତ ଏଇଟା ଗୁଗଲ ଲଞ୍ଚ କରିଛି। ତ ଗୁଗଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଗୁଗଲର ବର୍ତ୍ତମାନ ଗୁଗଲର ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆ, ୟୁଏସ୍ଏରେ। ତାର ବର୍ତ୍ତମାନ ସିଇଓ ଅଛନ୍ତି ସୁନ୍ଦର ପିଚାଇ। ତାର ବର୍ତ୍ତମାନ ଫାଉଣ୍ଡର ଅଛନ୍ତି, ସଂସ୍ଥାପକ ହେଉଛନ୍ତି Sergey Brin and Larry Page. Larry Page and Sergey Brin, ଏ ଦୁଇ ଜଣ ହେଉଛି ତାର ସଂସ୍ଥାପକ। Next question, the new official logo of Labour Bureau comprise which color wheel? ତ ରିସେଣ୍ଟଲି ଲେବର ବ୍ୟୁରୋ ବା ଶ୍ରମ ବ୍ୟୁରୋ ରିସେଣ୍ଟଲି ତାର ନୂଆ ଅଧିକାରିକ ବା ଅଫିସିଆଲ ଲୋଗୋରେ କେଉଁ କଲରର ଚକ ଧାରଣ କରିଛି? କେଉଁ ରଙ୍ଗର ଚକ ଧାରଣ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବ୍ଲୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ଲୁ କଲରର ତା ଚକ ଧାରଣ କରିଛି। Next question, who is the author of the book Grandparents' Bag of Stories, released in November 2020? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ରହିଛି Grandparents' Bag of Stories। ଏଇ ପୁସ୍ତକଟାକୁ ରିଲିଜ୍ କରାଯିବ, ନଭେମ୍ବର ମାସରେ ରିଲିଜ୍ କରିବେ, 2020 ନଭେମ୍ବର ମାସରେ ରିଲିଜ୍ ହେବ। ତ ସେଇ ପୁସ୍ତକର ଲେଖକ କିଏ, ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସୁଧା ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁଧା ମୂର୍ତ୍ତି। ପୁସ୍ତକ ନାଁ ହେଉଛି Grandparents' Bag of Stories. Next question, question number 10. Who has launched the Tri-Food project of TriFed company? ତ ରିସେଣ୍ଟଲି ଟ୍ରାଇଫେଡ୍ କମ୍ପାନୀର ଟ୍ରାଇଫୁଡ୍ ପ୍ରୋଜେକ୍ଟକୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ହେଉଛନ୍ତି ଆମର ଟ୍ରାଇବାଲ ମିନିଷ୍ଟର। ଟ୍ରାଇବାଲ ମିନିଷ୍ଟର ଅଛନ୍ତି ଅର୍ଜୁନ ମୁଣ୍ଡା। ପୀୟୁଷ ଗୋୟଲ ଅଛନ୍ତି ଆପଣମାନଙ୍କର ରେଲୱେ ମିନିଷ୍ଟର। ଧର୍ମେନ୍ଦ୍ର ପ୍ରଧାନ ଆପଣମାନଙ୍କର ନ୍ୟାଚୁରାଲ ଗ୍ୟାସ୍ ଆଣ୍ଡ ଅଏଲ୍ ଆମର ମିନିଷ୍ଟର ରହିଛନ୍ତି। ତା ସହିତ ଇସ୍ପାତ ମିନିଷ୍ଟର ମଧ୍ୟ ଅଛନ୍ତି। ସ୍ମୃତି ଇରାନୀ ଆପଣମାନେ ବୟନ ଶିଳ୍ପ ମିନିଷ୍ଟର। ତ ଟ୍ରାଇଫେଡ଼ର ଫୁଲ୍ ଫର୍ମ ହେଉଛି Tribal Cooperative Marketing Federation of India. ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1987ରେ। ଏହାର ଚେୟାରପର୍ସନ୍ ଅଛନ୍ତି ରମେଶ ଚନ୍ଦ୍ର ମୀଣା। Next question, question number 11. Who will be awarded the Khel Ratna Award 2020? ତ 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ କିଏ ପୁରସ୍କୃତ ହେବେ, କେଉଁମାନେ ପୁରସ୍କୃତ ହେବେ?
ତ କରେକ୍ଟ ଆନ୍ସର୍ ହେଉଛି option number D, all of the above. ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଇମେଜ୍। ଇଏ ହେଉଛନ୍ତି ରୋହିତ ଶର୍ମା, ଜଣେ କ୍ରିକେଟର। ତାପରେ ଇଏ ହେଉଛନ୍ତି ଆପଣମାନଙ୍କର ମାରିଆପ୍ପନ ଥାଙ୍ଗବେଲୁ। ଇଏ ହେଉଛନ୍ତି ଜଣେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଉ ଇଏ ହେଉଛନ୍ତି ଆପଣମାନଙ୍କର ରାଣୀ ରାମପାଲ ଅଛନ୍ତି। ରାଣୀ ରାମପାଲ, ଯିଏକି ଆପଣମାନଙ୍କର ମହିଳା ହକି ଟିମ୍ର କ୍ୟାପ୍ଟେନ୍। ଆଉ ଆପଣମାନଙ୍କର ଇଏ ହେଉଛନ୍ତି ଭିନେଶ ଫୋଗାଟ। ଇଏ ହେଉଛନ୍ତି ଭିନେଶ ଫୋଗାଟ। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ରେସଲର। ତାପରେ ଆପଣମାନଙ୍କର ମାଣିକ ବାତ୍ରା, ମାନିକା ବାତ୍ରା, ଇଏ ହେଉଛନ୍ତି ଆପଣମାନଙ୍କର ଇଏ, ସରି, ଇଏ ମାନିକା ବାତ୍ରା ଆପଣମାନଙ୍କର ହେଉଛି ଆପଣମାନଙ୍କର ଟେବଲ୍ ଟେନିସ୍ ପ୍ଲେୟାର। ତ ଏଇ ପାଞ୍ଚ ଜଣଙ୍କୁ, ରୋହିତ ଶର୍ମା, ଭିନେଶ ଫୋଗାଟ, ମାଣିକ ବାତ୍ରା, ରାଣୀ ରାମପାଲ, ମାରିଆପ୍ପନ ଥାଙ୍ଗବେଲୁ, ଏ ପାଞ୍ଚ ଜଣଙ୍କୁ 2020ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ପୁରସ୍କୃତ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, who has become the new chairman of UPSC? ତ UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ହେଲେ? ତ ଏଇଟା ରିସେଣ୍ଟଲି ହେଇଛି, ତ ଆପଣମାନେ ଏଇଟା ଆନ୍ସର୍ ନିଶ୍ଚିତ ଭାବେ ଦେବେ। ତ ଚାରିଟା ଅପସନ୍ ରହିଛି, କିଷାନ ପଟେଲ, ସୋହନ ବଂଶଲ, ପ୍ରଦୀପ କୁମାର ଯୋଶୀ, ରଜନୀଶ ଶର୍ମା। କ'ଣ ହେବ କରେକ୍ଟ ଆନ୍ସର୍? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the revenue secretary of India? ତ ବର୍ତ୍ତମାନ ଆମ ଦେଶର ରେଭେନ୍ୟୁ ସେକ୍ରେଟାରୀ ବା ରାଜସ୍ୱ ସଚିବ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ମୋହିତ ଶର୍ମା, କିଷାନ ଚନ୍ଦ୍ର, ଆଦିତ୍ୟ ନାରାୟଣ, ଅଜୟ ଭୂଷଣ ପାଣ୍ଡେ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।